ଲୋକେ ଜାଣନ୍ତିନି, ଜାଣନ୍ତୁ ନବୀନ ପଟ୍ଟନାୟକ ୯୫୦୦ କୋଟି ଟଙ୍କା ଏଇନେ ଏକ୍ସାଇଜରୁ ପାଇଛ, ଏ ଜନସାଧାରଣଙ୍କ ପଇସା। ନା, ତାଙ୍କ କ୍ଷେତ୍ରରେ ଇଏ ଆକୁ ନବୀନ ପଟ୍ଟନାୟକ ରିଡ୍ୟୁସ୍ କରିବା ଉଚିତ ନୁହେଁ ମନ୍ତ୍ରୀର ପାୱାରଟାକୁ। ଆଉ ଗୋଟେ ସେମିତି ଏକ୍ସାଇଜ ପଲିସି ସମୁଦାୟ ଥିଲା 50 କୋଟି ଏକ୍ସାଇଜ ଇନକ୍ୱାରି, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଜାଣିଥା, ସବୁ ଖାଇଯାଉଥିଲେ ମଝିରେ ହୋଲସେଲର ଟାଉଟର ମାନେ। ତାକୁ ମୁଁ ଗୋଟେ କର୍ପୋରେସନ କରିଦେଲି, ଯେମିତି ଆନ୍ଧ୍ରରେ ଟୋଟାଲ ଯେଉଁମାନେ ମଦ ଖାଉଛନ୍ତି ସେ କିଣିବେ ସରକାରୀ ଗୋଦାମରୁ, କର୍ପୋରେସନ କରିଦେଲୁ। ଏଇନା ୮୫୦୦ କୋଟି ଟଙ୍କା ହେଉଛି 50 କୋଟି ଜାଗାରେ। ସବୁ ଖାଇଯାଉଥିଲେ ଦଲାଲ ଟାଉଟର। ସଚିବ ବି ଲେଖିଥିଲେ ନାଇଁ କରା ନଯାଉ, ମୁଁ ଲେଖିଲି ନୂଆ ପଲିସି କରାଯାଉ, ନିଜେ ଯାଇ କରି ଆଡପ୍ଟ କଲୁ। ଏଇନା ୮୫୦୦ ନା 8, 9, 9000 କୋଟି ଟଙ୍କା ଏଇନା ବର୍ଷକୁ ଆସୁଛି ରାଜସ୍ୱ, ଯେଉଁଥିରେ ପତିଆରା କରୁଛନ୍ତି। ଏଇନେ ଜଗନ୍ନାଥ ମନ୍ଦିରକୁ ନେଇଯାଅ, ଲିଙ୍ଗରାଜ ମନ୍ଦିରକୁ ନେଇଯାଅ, ଅମୁକକୁ ନେଇଯାଅ, ସମୁକୁ ନେଇଯାଅ। ଏଇ ଯେଉଁ ପଇସା କେବଳ ମଦ ପଇସା, ଭୂତ ଖାଇଯାଉଥିଲେ। ମୋରି ଟାଇମରେ ସଚିବ ଲିଖିତ କରା ନଯାଉ, ମୁଁ କହିଲି କରାଯାଉ କର୍ପୋରେସନ, କିଛି ନାହିଁ। ଯେତେ ମଦ ଖାଉଛନ୍ତି ଲୋକମାନେ କର୍ପୋରେସନ ଯେଉଁ ମଦ କମ୍ପାନୀ ମାନେ ଦେଉଛନ୍ତି, ଗୋଟେ ଟାକ୍ସ ଦିଆହେଇ ଦିଆହେଉଛି। ୯୫୦୦ କୋଟି ଏଇନା ଇନକମ୍ ଓଡ଼ିଶା ସରକାରଙ୍କର। ଲୋକେ ଜାଣନ୍ତିନି, ଜାଣନ୍ତୁ ନବୀନ ପଟ୍ଟନାୟକ ୯୫୦୦ କୋଟି ଟଙ୍କା ଏଇନେ ଏକ୍ସାଇଜରୁ ପାଇଛ, ଏ ଜନସାଧାରଣଙ୍କ ପଇସା।